ଖରା ଯେତିକି ବଢୁଛି, କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତର ଗୋଡ଼ିପାଟଣା ଗାଁରେ ଜଳ ଯନ୍ତ୍ରଣା ସେତିକି ବଢ଼ିବାରେ ଲାଗିଛି। ରାତି ପାହିଲେ ଗାଁର ମହିଳାମାନଙ୍କୁ ଘାରୁଛି ପିଇବା ପାଣି ଚିନ୍ତା। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଦୀର୍ଘ ଦିନ ଧରି ପାଣି ପାଇପ୍ ପୋତାଯାଇଛି, ହେଲେ ପାଣି ଆସୁନି। ଏହା ହେଉଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତର ଗୋଡ଼ିପାଟଣା ଗାଁର ନୀତିଦିନିଆ ସମସ୍ୟା। 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁରେ ଅଛି 5ଟି ନଳକୂପ। ସେଥିରୁ 2ଟି ଅଚଳ, 3ଟିରୁ ଧୀରେ ଧୀରେ ପାଣି ଆସୁଛି। ଘଣ୍ଟା ଘଣ୍ଟା ଧରି ଲୋକେ ଲମ୍ବା ଧାଡ଼ିରେ ଆସି ପାଣି ନେଇଥାନ୍ତି।
ଆମର ଗୋଡ଼ିପାଟଣାରେ ବାସନ୍ଦା ଆମେ 8 ଜଣ, 800 ଘରେଇ ଖାଉଛନ୍ତି, କିନ୍ତୁ ଆମର ଗୋଟେ ଏଠି ନଳକୂଅ ଅଛି, ପାଣି ଆମର ପାଉନି। ପାଣି ଏଇନୁ ଆସୁନି। ଏଇ ଖରା ଦିନ ଯଦି ପାଣି ନ ଆସୁଛି, ପାଣି ଆସିବ କେମିତି? ଆମେ ଖାଇବୁ କେମିତି? ବଞ୍ଚିବେ ପୁଣି ମଣିଷ କେମିତି?
ପାଇପ୍ ପଡ଼ିଛି କିନ୍ତୁ ପାଣି ଆସୁନି। ଆମେ ପାଣି ସକାଶେ ଟ୍ୟୁବୱେଲରୁ ଲାଇନ୍ ହେଇକି ଠିଆ ହେଉଛୁ, କିନ୍ତୁ ପାଣି ବାହାରୁନି। ପାଣି ମାରି ମାରି ଜମା ବାହାରୁନି। ତେଣୁ କରିକି ଅଭିଯୋଗ ବ୍ଲକକୁ ଅଭିଯୋଗ କରିବାକୁ ଯିବୁ, ନହେଲେ ରୋଡ଼ରେ ବସିବୁ, ଆଉ କ'ଣ କରିବୁ?
ଆମକୁ କେମିତି ସୋଲାର ପାଣି ଦିଅନ୍ତୁ। ଆମେ କେମିତି ଖରାଦିନେ ବଞ୍ଚିବୁ ତ ଫେରେ ଚତୁର୍ମାସିଆରେ ବର୍ଷା ପାଣି ପିଇ ଦେଉଥିଲୁ, ଚଳି ଯାଉଥିଲା। ଏବେ ଖରାଦିନେ କ'ଣ କରିବୁ? ଖରାଦିନେ ଆମେ କେମିତି ବଞ୍ଚିବୁ? ସେଥିଲାଗି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ କେମିତି ସୋଲାର ପାଣି ଦିଅନ୍ତୁ, ଟ୍ୟାଙ୍କର ପାଣି ବି ଆଣିକି ଦିଅନ୍ତୁ, ଆମେ ଫେରେ ବଞ୍ଚିବା ଦରକାର।
ବର୍ଷା ଦିନ ଲୋକେ ଖୋଲା କୂଅରୁ ପାଣି ଆଣି ବ୍ୟବହାର କରୁଥିବା ବେଳେ ଏବେ ଶୁଖିଲା ପଡ଼ିଛି। ପାଣି ସଙ୍କଟ ସମ୍ପର୍କରେ ବାଙ୍କି ଡମପଡ଼ା ବିଡିଓଙ୍କୁ ଲୋକେ ଅଭିଯୋଗ କରିଥିଲେ ବି ସୁଫଳ ମିଳିନାହିଁ। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଲୋକେ ଶୁଣାଇଲେଣି ଚରମ ବାଣୀ। ସେପଟେ ବାଙ୍କି ଉପଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ବିଡିଓଙ୍କୁ ପରାମର୍ଶ ଦିଆଯାଇଛି।
ଅଭିଯୋଗ କରିବା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ତେଣୁ ଆମେ ଆପଣଙ୍କୁ ଡକେଇକି କହୁଛୁ, ଆପଣଙ୍କ ସମ୍ମୁଖରେ ସରକାରଙ୍କୁ ତୁରନ୍ତ ପଦକ୍ଷେପ ଦିଅନ୍ତୁ ଯେ 7 ଦିନ ଭିତରେ ଯଦି ଆମକୁ ପାଣି ଯୋଗାଇ ନ ଦିଆଯାଏ, ଆମେ ଯାଇକି ରାସ୍ତାରେ ଯେଉଁ ଅନଶନ କରିବୁ, ନଚେତ ବ୍ଲକ ଆଗରେ ଗରା ବାଲ୍ଟି ଧରି ମହିଳାମାନଙ୍କୁ ନେଇ ଆମେ ଆମରଣ ଅନଶନ କରିବୁ।
ସେଥିପାଇଁ ବିଡ଼ିଓ ମାନେ ତାଙ୍କ ସ୍ତରରେ ମଧ୍ୟ ଆୟୋଜନ କରିଛନ୍ତି ଏବଂ ଆମେ ଆଶା କରୁଛୁ ଏ ବର୍ଷର ଗ୍ରୀଷ୍ମ ପ୍ରବାହକୁ ଆମେ ଜଳର ଅଭାବ ହେବାକୁ ନ ଦେବା ପାଇଁ ଚେଷ୍ଟା କରିବୁ ଏବଂ ମୁଁ ଆଶା କରୁଛି ଏ ବର୍ଷର ଗ୍ରୀଷ୍ମ ପ୍ରବାହଟି ଆମ ପାଇଁ ପ୍ରୋବ୍ଲେମାଟିକ୍ ହେବ ନାହିଁ।
ଏଇ ଯେଉଁ ଗୋଡ଼ିପାଟଣା ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସୋଲାର ସିଷ୍ଟମ କରିବା ପାଇଁ ଏବଂ ନଳକୂଅରେ ସୌର ଚାଳିତ ଯନ୍ତ୍ର ଖଞ୍ଜି ସୁବିଧାରେ 24 ଘଣ୍ଟିଆ ଜଳ ଯୋଗାଣ କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। ନଚେତ୍ ବ୍ଲକ ସମ୍ମୁଖରେ ସମସ୍ତ ମହିଳା ଗରାବାଲ୍ଟି ଧରି ଧାରଣା ଦେବେ ବୋଲି ଦେଇଛନ୍ତି ଚେତାବନୀ। କଟକ ଜିଲ୍ଲା ବାଙ୍କି ବ୍ଲକ ଡମପଡ଼ା ବ୍ଲକର ତାଳବସ୍ତା ପଞ୍ଚାୟତର ଗୋଡ଼ିପାଟଣାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।